ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ ବଡ଼ ନୂଆଗାଁ ଗ୍ରାମ ପଞ୍ଚାୟତ ସଇଁ ଖେଳପଡ଼ିଆରେ ଯୁବଜ୍ୟୋତି ୟୁଥ କ୍ଲବ ଓ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ଫାଇନାଲ ମ୍ୟାଚ୍ରେ ଶାଳାଗଡ଼ିଆ ବ୍ଲାକ୍ କୋବ୍ରା ଆଗରପଡ଼ା ସାଇ ଇଲେଭେନକୁ ଭେଟିଥିଲା। ଫାଇନାଲ ମ୍ୟାଚ୍ରେ ବ୍ଲାକ୍ କୋବ୍ରା ଆଗରପଡ଼ା ସାଇ ଇଲେଭେନକୁ 25 ରନ୍ରେ ପରାସ୍ତ କରି ବିଜୟ ହାସଲ କରିଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଶିକୁମାର ସାହୁ, ସମ୍ମାନିତ ଅତିଥି ଭାବେ ଖଇରା ବ୍ଲକ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ରୀନାକ୍ଷୀଲତା ନାୟକ ପ୍ରମୁଖ ଯୋଗଦେଇ ବିଜୟୀ ଓ ରନର୍ସଅପ୍ ଦଳକୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ ସଭାକୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ ଧିନ୍ଦା, ବିକାଶ ମହାନ୍ତି, ପୂନମ ଦତ୍ତ, ଅକ୍ଷୟ କୁମାର ସାମଲ, ସାଇ ସୁବ୍ରମଣ୍ୟମ ବେଜ, ସୌମ୍ୟରଞ୍ଜନ ମହାପାତ୍ର, ହିମାଂଶୁ ମହାଲା, ନରେଶ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଖଇରା ବ୍ଲକରେ ଏଇଟା ବଡ଼ ନୂଆ ଗାଁ ପଞ୍ଚାୟତ ସଇଁଠାରେ। ଏଠାରେ ହେଉଛି ଆମର ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତର ପିଲାମାନେ ଭାଗ ନେଇଛନ୍ତି। 6 6 ଓଭରିଆ କ୍ରିକେଟ ମ୍ୟାଚ୍ ହେଉଛି। କାରଣ ଆପଣ ତ ଜାଣିଛନ୍ତି, ମୁଁ ଜଣେ ଯୁବ ମାନସର ପ୍ରତୀକ ଆଉ ଯୁବକମାନେ ମୋତେ ବହୁତ ଭଲ ପାଆନ୍ତି, ଯୁବବନ୍ଧୁମାନେ। ତେଣୁ ସେ ମୋତେ ଆଜି ଅନୁରୋଧ କରିଥିଲେ ଯେ ଆପଣ ମୁଖ୍ୟ ଅତିଥି ଭାବେ ଆସିବେ, ଆପଣଙ୍କୁ ସମସ୍ତେ ଚାହୁଁଛନ୍ତି। କମ୍ ସେ କମ୍ 8ଟା ପଞ୍ଚାୟତର ବିଭିନ୍ନ ଦଳ ଆସିଛି। ବର୍ତ୍ତମାନ ଫାଇନାଲକୁ ଗୋଟେ କ'ଣ ଆମର ବ୍ଲାକ୍ କୋବ୍ରା ଯାଇଛି, ଆଉ ସେମିଫାଇନାଲର ଦୁଇଟି ହେଉଛି ସାଇ ଇଲେଭେନ୍ ଆଉ ଗୋଟେ କ'ଣ ହେଉଛି, ତାଙ୍କ ଭିତରେ ଯିଏ ଜିତିବ ପୁଣି ଖେଳିବେ। ଆଉ ଖେଳ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଆଉ ଏଠି ମଧ୍ୟ ଆମର ଇଏ ଜୋନ୍ର ଜିଲ୍ଲା ପରିଷଦ ବି ଆସିଛନ୍ତି, ଯିଏକି ଶ୍ରୀ ଗଜେନ୍ଦ୍ର କୁମାର ଦାସ। କାରଣ ଦଳ ମତ ନିର୍ବିଶେଷରେ ଏଗୁଡ଼ାକ ହେଉଛି ସାମାଜିକ କାର୍ଯ୍ୟକ୍ରମ। ସାମାଜିକ କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଅଭିସନ୍ଧି ବା ରାଜନୈତିକ ଭାଷା ବା ରାଜନୈତିକ ଚିନ୍ତାରୁ ଉର୍ଦ୍ଧ୍ୱରେ ରହିକି ଆମେ ସମାଜରେ ଏକ ହେବା, ସେଇଟା ହେଉଛି ଗଜେନ୍ଦ୍ର ଦାସଙ୍କର ଚିନ୍ତା। ମୁଁ ଯେଉଁଠିକି ମୁଁ ଯାଏ, ସେ ମୋ ସହିତ ଆସନ୍ତି ବିନା ଦ୍ୱିଧାରେ। ଗୋଟିଏ କଥା ସେ କୁହନ୍ତି ଯେ କେବେ ରାଜନୀତି କ୍ଷେତ୍ରରେ ଆମେ କଥାବାର୍ତ୍ତା ହେବା ନାହିଁ, ଯେହେତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ନିର୍ବାଚିତ ପ୍ରତିନିଧି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ରାଜ୍ୟସ୍ତରର ସମ୍ପାଦକ। ତେଣୁ ଆମର ଏଇଭଳିଆ ଭାଇଚାରା ସୃଷ୍ଟି କରିବା ପାଇଁ ଏଇ ଟାଇପ୍ରେ ହିଁ ଆମେ ପରସ୍ପର ସହିତ ମିଶୁଛୁ କି ଯେଉଁ ଗ୍ରାସ୍ ରୁଟ୍ ଯୁବକମାନେ ଦେଖନ୍ତୁ, ମାଆମାନେ ଦେଖନ୍ତୁ କି ଆବାଳ ବୃଦ୍ଧ ବନିତା ଦେଖନ୍ତୁ, ସେମାନଙ୍କର ଏଇଟା ଗୋଟେ ଚିନ୍ତା ହେଉ କି ରାଜନୀତିର ଉର୍ଦ୍ଧ୍ୱରେ ରହିକରି ବି ସମାଜରେ ଆମେ ସମସ୍ତଙ୍କ ସହିତ ମିଶିପାରିବା, ଆମେ ଭାଇଚାରା ସୃଷ୍ଟି କରିପାରିବା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରାଜ୍ୟ ଏଇଟା। ଏଥିରେ କୌଣସି ରାଜନୈତିକ ଆମେ ଭାଷା ରଖିବା ନାହିଁ। ଆମେ ପରସ୍ପର ସହିତ ସ୍ନେହ ପ୍ରେମ ଦେଇକରି ବଞ୍ଚିବାର ଶିଖିବାଟା କେମିତି, ସେଇଟା ସେମାନେ ଜାଣିଛନ୍ତି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।